ହଟାଅ, ମହାକାଳପଡ଼ାକୁ ବଞ୍ଚାଅ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଅନୁପ୍ରବେଶକାରୀଙ୍କ ଦୌରାତ୍ମ୍ୟ ଉଗ୍ର ରୂପ। ମହାକାଳପଡ଼ା ମାର୍ଶାଘାଇ ମତ୍ସ୍ୟଜୀବୀ ସଂଘର ଚରମ ଚେତାବନୀ। ମହାକାଳପଡ଼ାରେ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦୌରାତ୍ମ୍ୟ ଉଗ୍ର ରୂପ ନେଇଛି। ଏହାର ପ୍ରତିବାଦରେ ମହାକାଳପଡ଼ା ମାର୍ଶାଘାଇ ମତ୍ସ୍ୟଜୀବୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ପ୍ରତିବାଦ କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ହଟାଅ, ମହାକାଳପଡ଼ାକୁ ବଞ୍ଚାଅ, ଏହି ଦାବିରେ ପ୍ରତିବାଦ କରିଛି ମତ୍ସ୍ୟଜୀବୀ ସଂଘ। ଅଞ୍ଚଳର ସୁରକ୍ଷା, ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ସହ ବେଆଇନ ଅନୁପ୍ରବେଶକାରୀ ରୋକିବା ପାଇଁ ସରକାର ଓ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
ହଇରାଣ ମାରପିଟି କରୁଛନ୍ତି, ଗଲାବେଳକୁ ଏଇଆ ଠେଙ୍ଗା ବାଡ଼ି ଦେଖାଉଛନ୍ତି, ତେବେ ଏଇଠି ତମର କ'ଣ ଅଛି? ସେ କେଉଁ ରାଜ୍ୟରୁ ଆସିକି ତାଙ୍କର ରାଜନୀତି କଲେ ଏଇଠି।
ବେଙ୍ଗଲବାସୀ ଆସି ତାକୁ ସବୁ ଦଖଲ କଲେ। ଆମେ ରେକର୍ଡ଼ ପତ୍ର ଦେଖିକି ଆମେ ଯାଇକି ସେଠି ବନ୍ଦ କରି ମାଛ ମାରିଲା ବେଳକୁ ସେମାନେ ଆସି ଆମ ବନ୍ଧ ହାଣି, ଆମ ପଲା ଭାଙ୍ଗି, ଆମ ଘର ଦ୍ୱାର ନଷ୍ଟ କରିଦେଇ, ଆମକୁ ବାଡ଼ି ଠେଙ୍ଗା ବନ୍ଧୁକ ଦେଖାଇ ଆମକୁ ସେଠି ସେ ତଡ଼ିଦେଲେ।
ମହାକାଳପଡ଼ା ବ୍ଲକର ଜମ୍ବୁ ଖରିନାସୀ, ବତିଘର, ରାମନଗର ଆଦି ପଞ୍ଚାୟତରେ ବେଆଇନ ଭାବେ ଜଙ୍ଗଲ ଜମିକୁ ଜବରଦଖଲ କରି ରହି ଆସୁଛନ୍ତି ହଜାର ହଜାର ସଂଖ୍ୟାର ଅନୁପ୍ରବେଶକାରୀ, ଯାହା ପାଇଁ ବିଭିନ୍ନ ସମୟରେ ମହାକାଳପଡ଼ାରେ ଦେଖିବାକୁ ମିଳିଛି ଆତଙ୍କ। ଚୋରା ବନ୍ଧୁକ, ବ୍ରାଉନସୁଗାର କାରବାର ହେଉଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ହୋଇଛି ଅଭିଯୋଗ। ଅନ୍ୟପକ୍ଷରେ ହଜାର ହଜାର ହେକ୍ଟର ଜଙ୍ଗଲ ଜମିରେ ବେଆଇନ ଚିଙ୍ଗୁଡ଼ି ଘେରି କରି ନିଜର ପ୍ରାଧାନ୍ୟ ଦେଖାଇ ମହାକାଳପଡ଼ା ବାସିନ୍ଦାମାନଙ୍କୁ ଭୟଭୀତ କରୁଛନ୍ତି, ଯାହା ପାଇଁ ଦୀର୍ଘ ଦିନ ହେବ ଅସନ୍ତୋଷ ଦେଖାଦେଇଛି। ତେବେ ଏ ସମ୍ପର୍କରେ ମହାକାଳପଡ଼ା ବ୍ଲକର ସାଧାରଣ ଜନତା ବାରମ୍ବାର ଜମ୍ବୁ ମେରାଇନ୍ ଥାନା ସମେତ ମହାକାଳପଡ଼ା ତହସିଲଦାରଙ୍କୁ ଅବଗତ କଲେ ମଧ୍ୟ ଯଥାପୂର୍ବ ତଥା ପର ନ୍ୟାୟରେ ଅତିଷ୍ଠ ହୋଇ ପ୍ରତିବାଦ କରିଛି କୈବର୍ତ୍ତ ସଂଘ।
ମୁଁ ନିଜେ ହାତରେ ପଲା ତିଆରି କରିଛି। ପଲା ପୁଅକୁ ଯାଇକି ଭାଙ୍ଗିକି ଚୁନା କରିଦେଇଛନ୍ତି ବାଂଲାଦେଶୀ। ଆମେ କେତେ କଷ୍ଟ କରି ମୋ ବଡ଼ ଦେଢ଼ଶୁର ଯେଉଁଦିନ ଭାଙ୍ଗିଲେ, ମୋ ବଡ଼ ଦେଢ଼ଶୁର ଛକିକି ରହିଛି। ସେଦିନ ବାଂଲାଦେଶୀ ଆମକୁ ରଖାଇ ଦେବେନି। ଆମ ଧନ ଦରବ ସବୁ ନେଇଯାଇଛନ୍ତି। ଆମ ଯେତକ ପଲାରେ ଥିଲା ସବୁ ନେଇଯାଇଛନ୍ତି ବାଂଲାଦେଶୀ।
ମୁଁ କହିବାର କାରଣ, ଅନୁପ୍ରବେଶକାରୀ ବାଂଲାଦେଶୀ ଆମର ଯେଉଁ 57 କିତା ନଦୀ ରାଜସ୍ୱ ଭରୁଛୁ 14,50,063 ଟଙ୍କା। 1926 ମସିହାରୁ ଆମକୁ ଦଖଲ ଦେଇଛନ୍ତି। ଆମେ ସେଠି ପଲା କରି ମାଛ ମାରୁଥିଲୁ। ଆମ ଜୀବନଯାପନ, ଆମ ପିଲାମାନଙ୍କର ଜୀବନ ଜୀବିକାକୁ ନିର୍ଭର କରିକି ଆମେ ଚଳୁଥିଲୁ। ଆମର ଶାଳୁଆ କିଳା ସବୁ ହାଣି କାଟି ଖଣ୍ଡ ଖଣ୍ଡ କରି ବାଂଲାଦେଶୀ ମାରଣା ଅସ୍ତ୍ର ଆଣି ସେମାନେ ଆଣିକି ଆମକୁ ଏଇଭଳିଆ କରିବାରୁ ଆମେ ଆଉ ଚଳିପାରୁନୁ। ଆମେ ଚଳି ନପାରିବାରୁ ଆମେ ନିରାଶ୍ରୟ ହେଇକି ଆମେ ଆସି ସାରଙ୍କ କତିରେ ପହଞ୍ଚିଛୁ।
ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳ ରାଜନଗର ଓ ମହାକାଳପଡ଼ାରେ ପୂର୍ବରୁ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା 3200 ଥିବାବେଳେ ବର୍ତ୍ତମାନ 62,000କୁ ଛୁଇଁଛି। ତେବେ ଏମାନେ କିପରି ବଂଶ ବିସ୍ତାର କଲେ ନା ନିଜର ବନ୍ଧୁ ପରିବାର ବର୍ଗଙ୍କୁ ଏଠାରେ ରହିବାକୁ ସୁଯୋଗ ଦେଇ ନକଲି ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର କରି ବଂଶ ବିସ୍ତାର କଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।